ଅଣ୍ଡା ପାଇଁ ହଟହଟା ହେଲେ ଅଙ୍ଗନବାଡି ଦିଦି। ଗର୍ଭବତୀ ମହିଳା ଓ ଶିଶୁଙ୍କୁ ଦିଆଯାଉନି ଅଣ୍ଡା କି ଶୁଖିଲା ଖାଦ୍ୟ। ଅଭିଯୋଗ କରିବାରୁ ଓଲଟି ଗାଁ ଲୋକଙ୍କୁ ଗାଳିଗୁଲଜ କରୁଛନ୍ତି ଦିଦି। ଏଭଳି ସାଂଘାତିକ ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଝାଡ଼ସମଳା ଗାଁରୁ। ଗାଁରେ ଦୁଇଟି ଅଙ୍ଗନବାଡି କେନ୍ଦ୍ର ରହିଛି। ହେଲେ ଗୋଟିଏ କେନ୍ଦ୍ର ଅଧୀନରେ ଥିବା ସମସ୍ତ ଗର୍ଭବତୀ ମହିଳା ଓ ଶିଶୁଙ୍କୁ ଶୁଖିଲା ଖାଦ୍ୟ ସହ ଅଣ୍ଡା ଯୋଗାଇ ଦିଆଯାଉଛି। ହେଲେ ଦ୍ୱିତୀୟ ନମ୍ବର କେନ୍ଦ୍ରରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ନା ମିଳୁଛି ଶୁଖିଲା ଖାଦ୍ୟ, ନା ଦିଆଯାଉଛି ଅଣ୍ଡା। ଆଉ ଅଭିଯୋଗ କରିବାରୁ ଗାଁ ଲୋକଙ୍କୁ ନାଲି ଆଖି ଦେଖାଉଛନ୍ତି ଦିଦି ଓ ତାଙ୍କ ସ୍ୱାମୀ, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଗାଁ ଲୋକେ।
ଅଣ୍ଡା ପାଇଲାସ? ଚାଉଳ କେଜି ପାଇଲାସ। ଅଙ୍ଗନବାଡି କାଇ ବୋଲছে ନା କେନ?
ସେପଟେ ଏଭଳି ଅଭିଯୋଗ ପରେ ବି ମୁହଁ ଖୋଲିବାକୁ ନାରାଜ ଅଙ୍ଗନବାଡି ଦିଦି। ଏ ପଛର କାରଣ କ'ଣ ରହିଛି? ପୋଲିସ କହୁଛି ଅଭିଯୋଗ ପାଇଛୁ, ତଦନ୍ତ ପରେ ହିଁ ପ୍ରକୃତ ସତ୍ୟ ପଦାକୁ ବାହାରିବ।
ହେଲେ କେତେ ମିଳିଲା ସେ ଏବେ? କେତେ ଦିନ ହେଲା ତମର ବାବୁକେ? ହେଲେ ଏବେ ତମର କାଇ ସେ କମ୍ପ୍ଲେନ୍ କଲେ କାଇ ବୋଲିছে ଅଙ୍ଗନବାଡ଼ିକେ?
ଡାବୁ ଦେ 200 300 ବୋଲছে।
ଡାବୁ ଦେଲେ କରିଦେବି କହିছে।
ଗୋଟେ ଟଙ୍କା ନା ଦିଆସ ବୋଲছে, ଦେଲୁ ଫୋନ ନା ଦିଆସ ବୋଲছে।
ହଁ, ଆରେ ଏ ନାଇଁ କାକ କହିଲାସ କି ତମେ ସରପଞ୍ଚ କେ ହେଲେ କି ତମର ୱାର୍ଡ? ହଁ।
ଆମର ଅଭିଯୋଗ କି ଆମର ଝାରସୁମଳା ଗ୍ରାମରେ ଦୁଇଟା ଅଙ୍ଗନବାଡ଼ି ସେଣ୍ଟର ଅଛି। ଗୋଟେ ସେଣ୍ଟରରେ ପ୍ରତ୍ୟେକ ମାସରେ 20ଟା ଅଣ୍ଡା ଦିଆଯାଉଛି, ଗର୍ଭବତୀମାନଙ୍କୁ ସପ୍ତାହରେ 3ଟା ଅଣ୍ଡା ଦିଆଯାଉଛି। କିନ୍ତୁ ଆମର ଏ ସେଣ୍ଟର 2 ନମ୍ବରରେ ଅଣ୍ଡା ଦେଉନାହାନ୍ତି। ମାସକୁ 3-4ଟା ଅଣ୍ଡା ଦେଉଛନ୍ତି, ଗର୍ଭବତୀକୁ ଗୋଟେ ଗୋଟେ ଅଣ୍ଡା ଦେଉଛନ୍ତି, ଅଧ କିଲୋ ଲେଖା ଚାଉଳ ଦେଉଛନ୍ତି। ସେଥିପାଇଁ ଆମେ ଅଭିଯୋଗ କରୁଛୁ। ୱାର୍ଡ଼ ମେମ୍ବରକୁ ଜଣାଇଥିଲୁ, ତାଙ୍କେ କିଛି କଲେ ନାହିଁ। ସୁପରଭାଇଜରକୁ ଜଣା ହେଇଥିଲା, ସିଡିପିଓକୁ ମଧ୍ୟ ଜଣା ହେଇଥିଲା, ହେଲେ ଆମର କଥା କିଏ ବୁଝୁନାହାନ୍ତି।
ଯଦି ଗ୍ରାମବାସୀଙ୍କ ଅଭିଯୋଗ ସତ ହୁଏ ତେବେ ସାଂଘାତିକ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ହିତାଧିକାରୀଙ୍କ ଖାଦ୍ୟ ସାମଗ୍ରୀ ହରିଲୁଟ୍ କରିବା କେତେ ଯୁକ୍ତିଯୁକ୍ତ? ନବରଙ୍ଗପୁର କୋଷାଗୁମୁଡ଼ାରୁ ବିଶ୍ୱନାଥ ବିଷୋୟୀଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।